ହିନ୍ଦୁ ଧର୍ମ କ'ଣଟା ଏମିତି? ହିନ୍ଦୁ ଧର୍ମ କେହି ମାନିବା ଦରକାର ନାହିଁ। ହିନ୍ଦୁ ଧର୍ମ, ଇସଲାମ ଧର୍ମ ଏଗୁଡ଼ାକ କିଛି ପୋଷଣ କରିବା ଉଚିତ ନୁହଁ। ଠାକୁର ଠାକୁରାଣୀ ଭଗବାନ ନାହାନ୍ତି, ତାଙ୍କ ପଛରେ ଗୋଡ଼େଇବ କାହିଁକି? ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଏମିତି ପୋଷଣ ହେଇଥିବ ଯେ ଲୋକକୁ ଦେଲେ ବି ସେ ଖାଇବେନି, ବୁଝିଲେ କି? ସେ ମନକୁ ମନ ତାର ଯେ କିଣିକି ରୁଚି ଅନୁସାରେ ଖାଇବେ। ଆଉ ପେଟ ଚାଖଣ୍ଡକ ଯେଉଁ ଅଛି, ପେଟ ଲୋଡ଼ିବ ଖାଦ୍ୟ। ଆପଣ 3-4 ଘଣ୍ଟା ଅନ୍ତରେ
ଯେତେବେଳେ ହେଲେ ବି ଖାଇବି, 12 ଘଣ୍ଟା ଖାଇବିନି। କାହିଁକି? ତୁ ଭାଣ୍ଡାମି କରୁଛୁ ବୋଲି, ତୋତେ ଓଡ଼ିଆ ଆସେନି ବୋଲି, ପାକ ମାନେ ତୁ କହିବୁ ଖାଇବା ବନ୍ଦ। କେଉଁ କେଉଁ ମାଷ୍ଟର ତୋତେ ପଢ଼େଇଥିଲା?
ବୈଜ୍ଞାନିକମାନେ କହିଛନ୍ତି ଯେ ଯେତେବେଳେ ସୂର୍ଯ୍ୟ ଆଉ ଏପଟରେ ରହିଲା ଚନ୍ଦ୍ର, ମଝିରେ ରହିଲା ପୃଥିବୀ, ସେତେବେଳେ ପୃଥିବୀର ଛାଇ ପଡ଼େ ଚନ୍ଦ୍ର ଉପରେ, ଚନ୍ଦ୍ରକୁ ଆମେ ଦେଖିପାରୁନାହିଁ, ସେତେବେଳେ ଗ୍ରହଣ ବୋଲି, ଚନ୍ଦ୍ର ଗ୍ରହଣ ବୋଲି କହନ୍ତି। ସୂର୍ଯ୍ୟ ପରାଗ ସେମିତି, ଯେତେବେଳେ ସୂର୍ଯ୍ୟ ଆଉ ମଝିରେ ଚନ୍ଦ୍ର ରହିଯାଏ, ସେତେବେଳେ ପୃଥିବୀ ଗୋଟେ ସାଇଡ଼ରେ ରହିଗଲା, ମଝିରେ ଯେହେତୁ ଚନ୍ଦ୍ର ରହିଯାଉଛି, ଆମେ ଚନ୍ଦ୍ରଟା ସୂର୍ଯ୍ୟ କିରଣ ଆଉ ତାକୁ ବନ୍ଦ କରୁଛି, ଆମେ ଠିକ୍ ପୁରା ସୂର୍ଯ୍ୟକୁ ଦେଖିପାରୁନେ, ପୃଥିବୀରେ ଆମେ ଅଛୁ, ସେଥିପାଇଁ ସୂର୍ଯ୍ୟ ପରାଗ ହୁଏ। ଏ ଯେଉଁ କହୁଛନ୍ତି ରାହୁ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ, ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ, ରାହୁକୁ ଗିଳିଦିଏ, ଚନ୍ଦ୍ରକୁ ରାହୁ ଗିଳିଦିଏ, ସୂର୍ଯ୍ୟକୁ କେତୁ ଗିଳିଦିଏ। ଏଇଟା ହେଉଛି ଗୋଟେ କଳ୍ପନା, କାଳ୍ପନିକ।
ତ ସୌରଜଗତ ଆବିଷ୍କୃତ ହେଲା ପରେ ସମଗ୍ର ୟୁରୋପରୁ ଅନ୍ଧବିଶ୍ୱାସ ଖସିବାକୁ ଆରମ୍ଭ କଲା। ଅନ୍ଧବିଶ୍ୱାସର ପାହାଡ଼ ଯେଉଁଟାକ ଏଠି ଇଣ୍ଡିଆରେ ଅଛି, ସେ ଖସିବାକୁ ଆରମ୍ଭ। କେଉଁ ପୁସ୍ତକ କିଏ ଲେଖୁଛି ଏଗୁଡ଼ା? ଏ ବିଷୟରେ ଭଲକରି ଲେଖିବା, ଏଇଟା ଅନ୍ଧବିଶ୍ୱାସ ବୋଲି କହିବା ପାଇଁ ଦମ୍ ନାହିଁ ଆମର ଶିକ୍ଷକମାନଙ୍କର। ଯଦି ତା ଥାନ୍ତା, ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ 21ଟା ହିନ୍ଦୁ ମନ୍ଦିର ହୁଅନ୍ତା କି? ସେଠି ରଥଯାତ୍ରା ହୁଅନ୍ତା କି? ସେଠି ଗଣେଶ ପୂଜା, ସରସ୍ୱତୀ ପୂଜା ହୁଅନ୍ତା କି? ଆମ ପଲିଟିକାଲ, ଆମର ଯେଉଁ ଭାରତ ସମ୍ବିଧାନ, ତାର ଧାରା 28(1)ରେ ବାବା ସାହେବ ଆମ୍ବେଦକର ଲେଖିଦେଇ ଯାଇଛନ୍ତି, ସେଇଟା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ଆପ୍ରୁଭ୍ଡ ହେଇଛି ଯେ କୌଣସି ଶିକ୍ଷାନୁଷ୍ଠାନ ଯାହା 100% ସରକାରୀ ପଇସାରେ ଚାଲୁଛି, ସେଠି ଧାର୍ମିକ କାର୍ଯ୍ୟକଳାପ କିଛି ହେବ ନାହିଁ।
ହେଇଛି ପଢ଼ିଛନ୍ତି? ଆମର ସ୍କୁଲରେ ଯାହା ପଢ଼ା ହେଉଛି, ସ୍କୁଲରେ ବିଜ୍ଞାନ ପଢ଼ା ହେଉଛି, ପ୍ରାକୃତିକ ଜଳଚକ୍ର ଯୋଗୁଁ ବର୍ଷା ହେଉଛି, ପିଲାଙ୍କୁ ପଢ଼ଉଛନ୍ତି ଟିଚର, କିନ୍ତୁ ଟିଚର ମାନେ ବିଶ୍ୱାସ କରୁଛନ୍ତି ଯେ ଇନ୍ଦ୍ର ବର୍ଷା କରୁଛନ୍ତି। ବୈଜ୍ଞାନିକ ମନୋଭାବ ଅଭାବରୁ କହୁଛନ୍ତି ଇନ୍ଦ୍ର ବର୍ଷା କରୁଛି। ସେମିତି ରାହୁ କେତୁ ଯେଉଁ ସୂର୍ଯ୍ୟ ଚନ୍ଦ୍ରକୁ ଗ୍ରାସ କରୁଛନ୍ତି, ଶିକ୍ଷକ ପଢ଼ଉଛନ୍ତି ସ୍କୁଲରେ ଯେ ଆମର ସୂର୍ଯ୍ୟ ଚନ୍ଦ୍ର ପୃଥିବୀ ଗୋଟେ ସରଳ ରେଖାରେ ଯେତେବେଳେ ଅବସ୍ଥାନ କରିବେ, ସେତେବେଳେ ସୂର୍ଯ୍ୟ ପରାଗ ହେଉଛି। ଯେତେବେଳେ ଇଏ ସୂର୍ଯ୍ୟ ମଝିରେ ରହିଗଲେ ପୃଥିବୀ, ତାପରେ ଚନ୍ଦ୍ର, ସେତେବେଳେ ହେଉଛି ସୂର୍ଯ୍ୟଗ୍ରହଣ। ସୂର୍ଯ୍ୟଗ୍ରହଣ ପାଇଁ ତାକୁ ସବୁ ଲେଖିକିରି ଛାଡ଼ିଦେଲେଣି। ଏତିକି ସମୟ 12 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ ହେବ। ହାଣ୍ଡି ଛାଡ଼ ଅର୍ଥ ହେଉଛି ଭାତ ଖାଇବନି, ଭାତ ଖାଇଦେଲେ ପେଟ ବିଷାକ୍ତ ହେଇଯିବ, କିନ୍ତୁ ଜଳଖିଆ ସବୁ ଖାଇବ। ହାଣ୍ଡି ଛାଡ଼ ଅର୍ଥ ଭାତ ଖାଇବନି, ପୂଜାପୂଜି କରିବନି, ଏଇଗୁଡ଼ା ସବୁ କହୁଛନ୍ତି ପଣ୍ଡିତମାନେ, ପୁରୀ ପଣ୍ଡିତମାନେ ସବୁ କହୁଛନ୍ତି। କିନ୍ତୁ ଆମର ଯେଉଁ ଅନ୍ଧବିଶ୍ୱାସଟା ରହିଛି ଯେ ଆମେ ଖାଦ୍ୟ ଖାଇଲେ କ'ଣ ଗୋଟେ ହେଇଯିବ, ୟାର କିଛି ମୂଲ୍ୟ ତଳକୁ ଦେଖାଯିବ, ଭାରତର ଲୋକମାନଙ୍କର ବିଶ୍ୱାସ ଅଛି। କିନ୍ତୁ ଏଇ ଯେଉଁ କହିଲି ଆମର ଆଫ୍ରିକା, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଏମାନେ କିଛି ତାଙ୍କର କିଛି ନାହିଁ ବିଶ୍ୱାସ, ରାହୁ କେତୁ ଧାରଣା ତାଙ୍କର ନାହିଁ, କାଳ୍ପନିକ ଧାରଣା ନାହିଁ। ସେମାନେ ଭାବନ୍ତି ଏଇଟା ହେଉଛି ଗୋଟେ ଛାଇ ଆଲୁଅର ଖେଳ। ତେଣୁ ସେମାନେ ୟାକୁ ଦେଖିବେ। ଗତ ଏ ଯେଉଁ ଏପ୍ରିଲ 8 ତାରିଖ 2024ରେ ଗୋଟେ ସୂର୍ଯ୍ୟ ପରାଗ ହେଇଥିଲା, ପୂର୍ଣ୍ଣଗ୍ରାସ ସୂର୍ଯ୍ୟ ପରାଗ ହେଇଥିଲା। ଆମେରିକାର ଯେଉଁ ନାଇଗ୍ରା ଜଳପ୍ରପାତ, ସେଠି କାନାଡ଼ାରୁ ଲୋକ ଆଉ ଆମେରିକାର ଲୋକ, ହଜାର ହଜାର ଲୋକ ଆସିକିରି ସେଠି ସବୁ ରହିଲେ। ସେମାନେ ସବୁ ତାକୁ ଏନ୍ଜୟ କଲେ, ସେମାନେ ସବୁ ଖାଇଲେ ପିଇଲେ, ସବୁ ଏନ୍ଜୟ କଲେ। କିନ୍ତୁ ଆମର ଯଦି ଭାରତରେ ହେଇଥାନ୍ତା, ଘର ଭିତରେ ଲୁଚିକିରି ବସିଥାନ୍ତେ, ହାଣ୍ଡି ଛାଡ଼ ହେଇଥାନ୍ତା। ଗ୍ରହଣ ଦେଖିଲେ, ଗ୍ରହଣ ତ ଏତେ ଲୋକ ଆମ ଭାରତକୁ ଛାଡ଼ିଦେଲେ ସମସ୍ତେ ଗ୍ରହଣ ଦେଖୁଛନ୍ତି, କାହାର ତ କିଛି ହେଉନି। ପଶୁ ପକ୍ଷୀ କୀଟ ପତଙ୍ଗ ତାଙ୍କର ତ କିଛି କ୍ଷତି ହେଉନି, ହେତୁବାଦୀମାନଙ୍କର ତ କିଛି କ୍ଷତି ହେଉନି। ଛାଇଟା ପଡ଼ୁଛି, ଛାଇ ପଡ଼ିଲେ କ'ଣ କ୍ଷତି ହେଇଯାଉଛି? ଆମ ଛାଇଟା ପଡ଼ୁଛି, ଛାଇ ପଡ଼ିଲେ କ'ଣ କ୍ଷତି ହେଉଛି? ଏଇଟା ଛାଇ ଆଲୁଅର ଖେଳ, ଏଇଟା ମହାଜାଗତିକ ଗୋଟେ ଘଟଣା, ପ୍ରକ୍ରିୟା, ଆଉ ଏଇଟା କାହାର କ୍ଷତି କରିବ ନାହିଁ। ତେଣୁ ସମସ୍ତେ ନିର୍ଭୟରେ ଚନ୍ଦ୍ରଗ୍ରହଣକୁ ଦେଖନ୍ତୁ। ଆଉ ଯେଉଁ ପଣ୍ଡିତମାନେ କହୁଛନ୍ତି ଅମୁକ ଅମୁକ ରାଶିର କ୍ଷତି, ଅମୁକ ଅମୁକ ରାଶିର ଭଲ ଅଛି ଯୋଗ, ସେଗୁଡ଼ାକ ସବୁ ଭୁଲ ଧାରଣା, କାଳ୍ପନିକ କଥା। ଆଧୁନିକ ଯୁଗରେ ଆମେ ଯେଉଁ ଆଧୁନିକ ଜ୍ଞାନ କୌଶଳ ଟେକ୍ନୋଲୋଜି ସବୁ ବ୍ୟବହାର କରୁଛୁ, ମୋବାଇଲ ବ୍ୟବହାର କରୁଛୁ, ସେଗୁଡ଼ାକ ସବୁ ଫରେନର, ୱେଷ୍ଟର୍ଣ୍ଣ କଣ୍ଟ୍ରି ବାଲା ସବୁ ବାହାର, ବୈଜ୍ଞାନିକମାନେ ବାହାର କରିଛନ୍ତି। ଭାରତୀୟ ବାବା କେହି ବାହାର କରିନାହାନ୍ତି। ମୋବାଇଲ ବାହାର କରିନାହାନ୍ତି, ଫ୍ୟାନ୍ ବାହାର କରିନାହାନ୍ତି, ଇଲେକ୍ଟ୍ରିସିଟି ବାହାର କରିନାହାନ୍ତି, ଉଡ଼ାଜାହାଜ ବାହାର କେହି ବାହାର କରିନାହାନ୍ତି।